ସବୁ କାମକୁ ଯଦି ଯଥାବିଧିରେ, ବିଧାନରେ, ଠିକ୍ ଶ୍ରଦ୍ଧାରେ, ଠିକ୍ ଭାବରେ କରିବେ, ସେ କାମ ଦେବତୁଲ୍ୟ କାର୍ଯ୍ୟ ହେଇଯିବ, ଦେବତାଙ୍କର ପ୍ରସାଦ ବି ହେଇଯିବ, ଆଉ ଗୋଟେ ବହୁତ ଭଲ କର୍ମା ହେଇଯିବ, ଗୋଟେ ଭଲ ଆପଣ ଆଉ ନିଜର ନେଚର ବି ବହୁତ ଚେଞ୍ଜ ହେଇଯିବ। ଗୋଟେ କାମକୁ ରଫ୍ ଆଣ୍ଡ ରେ କରିବେ, ଆଗ୍ରହ ନଥିବ କରିବା, ଗୋଟେ କାମକୁ ଆଗ୍ରହର ସହିତ କଲେ ଖୁସି ଲାଗେ। ଆଗ୍ରହ କେତେବେଳେ ଆସେ? ଖୁସି ଥିଲେ ଆସେ। ଆଉ ଟିକେ କରୁ କରୁ ଯଦି ବି ଦୁଃଖରେ ଅଛନ୍ତି, ମାଇଣ୍ଡ ଭଲ ନାହିଁ, ଗୋଟେ କାମକୁ ଯଦି ଭଲରେ କରିଦେଲେ, ଟିକେ ଭଲରେ କରିଦେଲେ ଆପେ ଆପେ ମାଇଣ୍ଡ ଚେଞ୍ଜ ହେଇଯିବ। ଯଦି କାମକୁ ଖରାପରେ କଲେ, ରଫଲି କଲେ, ଶ୍ରଦ୍ଧାହୀନ ଭାବରେ କଲେ, ମାଇଣ୍ଡ ବି ଏକରେ ତ ମାଇଣ୍ଡ ଖରାପ ଅଛି ବୋଲି କେମିତି କରୁଛନ୍ତି, ଦୁଇରେ ଆହୁରି ଆପଣ ଘିଅ ଢାଳୁଛନ୍ତି, ଆହୁରି ମାଇଣ୍ଡ ଖରାପ ହେଇଯିବ। କାହିଁକିନା କର୍ମ ଖରାପ ହେଲେ କର୍ମ ସହିତ ମାଇଣ୍ଡର ବହୁତ ପ୍ରଭାବ ଅଛି, ଖରାପ ହେଇଯିବ। ଇଏ ହେଲା ସାଧାରଣ ଭାବରେ। ଏବେ ଦୋଳ ଚାଲିଛି, ଫଗୁଣ ପୂର୍ଣ୍ଣମୀ ଅଛି, ରାଧାକୃଷ୍ଣଙ୍କର ଫଗୁ ଯେଉଁ ଖେଳ ହୁଏ, ଫଗୁ ଲଗାନ୍ତି, ଭଗବାନଙ୍କୁ ଅର୍ପଣ କରୁ। ଆମର ଯେଉଁ ପୂଜା ପାଠ ପାର୍ବଣ ହୁଏ, ଆର ଧର୍ମଶାସ୍ତ୍ର ଅନୁସାରେ ତ ବହୁତ କିଛି ଅଛି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବି ଆର ବହୁତ ପ୍ରଭାବ ଅଛି। ଯେତେବେଳେ ଯେଉଁ ଫଗୁ ଆମେ ଧରୁ, ସେଇ ଗ୍ରହଙ୍କ ରିଲେଟେଡ଼୍ କିଛି ଆକ୍ଟିଭ ହେଇଯାଏ। ତେଣୁ ଫଗୁ ଭଗବାନଙ୍କୁ ଅର୍ପଣ କରୁ, ଭଗବାନଙ୍କର ଗୋଟେ ପ୍ରିୟ ରଙ୍ଗ ଅଛି, ପ୍ଲସ୍ ଆମର ବି ପ୍ରିୟ ରଙ୍ଗ ଅଛି, ତେଣୁ ଭଗବାନଙ୍କୁ ଅର୍ପଣ କରିବେ। ଯେଉଁ ଗ୍ରହ ଆପଣଙ୍କର ଏକଦମ ନୀଚରେ ଅଛନ୍ତି, ଆଉ ସେ ଗ୍ରହଙ୍କର ସେଇ ରଙ୍ଗ ଆପଣ ଫଗୁ ଆଟଲିଷ୍ଟ ଅଲଗାର ରିମେଡ଼ି କରିବେ, ଫଗୁରେ ବ୍ୟବହାର କରନ୍ତୁ ନାହିଁ। ଯେଉଁ ଗ୍ରହ ଭଲରେ ଅଛନ୍ତି, ତା ସହିତ ଭଗବାନଙ୍କର ପ୍ରିୟ ରଙ୍ଗ ଯେଉଁ ଅଛି ସବୁ, ରାଧାକୃଷ୍ଣଙ୍କର ଫଗୁ ଉତ୍ସବ ହୁଏ, ରାଧାକୃଷ୍ଣଙ୍କୁ ଅର୍ପଣ କରିବେ, ମା ସରସ୍ୱତୀଙ୍କୁ ଅର୍ପଣ କରାଯାଇଥାଏ, ସମସ୍ତ ଦେବଦେବୀଙ୍କୁ ଦେବେ, କିନ୍ତୁ ମେନ୍ ହେଉଛି ଫଗୁରେ ରାଧାକୃଷ୍ଣଙ୍କର ଇଏ ହେଉଛି ପୂଜା ହେଇଥାଏ। ଏ ପର୍ବ ହେଉଛି କୃଷ୍ଣଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ ରଙ୍ଗ, ବ୍ଲୁ ରଙ୍ଗ। ଏଇ ଫଗୁ ଆପଣ ଶ୍ରଦ୍ଧାର ସହିତ ବାସ୍ନାଯୁକ୍ତ ଫଗୁ ଅର୍ପଣ କରି, ନହେଲେ ନ୍ୟାଚୁରାଲ ଫଗୁ ବନାନ୍ତୁ, ଫୁଲର ସବୁ ଗୁଣ୍ଡ କରିକି ସେଇ ଫଗୁ ଅର୍ପଣ କରନ୍ତୁ। ଅପରାଜିତା ଫୁଲକୁ ଶୁଖେଇ ଦେବେ, ତାକୁ ଗୁଣ୍ଡ କରିକି ଭଗବାନଙ୍କୁ ଅର୍ପଣ କରନ୍ତୁ। ମାନେ ନୁହେଁ ଯେ ଯେଉଁ ଫଗୁ ବିକ୍ରି ହେଉଛି ସେଇ ଫଗୁ। ହେଲେ ଯଦି ବି କରିପାରୁନାହାନ୍ତି ତ ବାଧ୍ୟ ନିଜେ ବନେଇବେ। ଅରୁଆ ଚାଉଳରେ ଟିକେ ଆପଣ ହଳଦୀ ପକାଇଦେଲେ ହଳଦୀ ରଙ୍ଗର ଫଗୁ ହେଇଗଲା, ଇଏ ଅତ୍ୟନ୍ତ ଶୁଭ ହେଲା। ଭଗବାନଙ୍କୁ ଅର୍ପଣ କରିବେ, ନିଜେ ମଧ୍ୟ ଲଗେଇବା ସହିତ ଅଲଗାମାନଙ୍କୁ ଫଗୁ ଲଗେଇଦେବେ। କିନ୍ତୁ ଫଗୁ ସବୁବେଳେ ଯେତେବେଳେ ଲଗାଉଛନ୍ତି, ଅଗାଧୁଆ ଫଗୁ ଲଗାନ୍ତୁ ନାହିଁ, ସ୍ନାନ କରିକି ଫଗୁ ଖେଳିବେ। ଫଗୁ ପ୍ରଥମେ ଭଗବାନଙ୍କୁ ଅର୍ପଣ କରି ପୂଜା କରିକି ସେ ଫଗୁ ଆପଣ ଘର ଭିତରର ଯେଉଁ ଠାକୁରଙ୍କୁ ପୂଜା କଲେ ଘର ଲୋକଙ୍କୁ ଲଗେଇବେ, ଯାହା ବଳିଲା ଆପଣ ଗଛ ମୂଳରେ ପକାଇଦେବେ। କିନ୍ତୁ ଗୁରୁଜନଙ୍କୁ ଯେତେବେଳେ ଫଗୁ ଲଗାଉଛନ୍ତି, ଯଦି ଭଗବାନଙ୍କୁ ଦେଇଛନ୍ତି, ଗୁରୁଜନଙ୍କ ପାଦରେ କେବେ ଲଗାଇବେନି, ଭଗବାନଙ୍କ ଉପରକୁ କେହି ନୁହନ୍ତି। ତେଣୁ ମଥାରେ ଲଗାଇଦେବେ ଆଉ ଗୁରୁଜନ ଲଗାଇଦେଲେ ଆଶୀର୍ବାଦ ସହିତ ଗ୍ରହଣ କରିବେ। ଫଗୁ ଆପଣ ଦେବତାମାନଙ୍କୁ ଅର୍ପଣ କରିବେ, ବୃକ୍ଷ ଦେବତାଙ୍କୁ ଅର୍ପଣ କରିବେ। ଯଦି ଆପଣ ପାଳିତ କିଛି ରଖିଛନ୍ତି ପଶୁ, ତାଙ୍କୁ ବି ଫଗୁ ଲଗାଇ ପାରିବେ। ଆପଣ ଫଗୁକୁ ପଶ୍ଚିମ ଦିଗରେ ରଖିବେ ନାହିଁ, ପୂଜା ଘରେ ରଖିବେ। ଆଉ ଯେଉଁ ସବୁ ଫଗୁ ଆଣୁଛନ୍ତି ଏଠି ସେଠି ପକାଇବା, ତାରି ଉପରେ ଚଢ଼ିବା, ଏମିତି ବି କରିବେ ନାହିଁ। ତେଣୁ ଫଗୁ ହେଉଛି ବହୁତ ପବିତ୍ର। ଯେଉଁ କଲର ଫଗୁ ଲଗାଇବେ ସେଇ ଗ୍ରହଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଆସିଗଲା, ସେ ଗ୍ରହ ସମ୍ବନ୍ଧିତ ଆପଣଙ୍କୁ କିଛି ପଜିଟିଭ ମିଳିବ, ଆଶୀର୍ବାଦ ବି ମିଳିବ। ତେଣୁ ଆପଣଙ୍କର ଯେଉଁ ରାଶି, ସେଇ ରାଶିର ରଙ୍ଗ ଫଗୁ ବ୍ୟବହାର କରନ୍ତୁ, ଆହୁରି ବହୁତ ଭଲ ରହିବ। ତା ସହିତ ଭଗବାନଙ୍କର ଶୁଭ ରଙ୍ଗ ମଧ୍ୟ ଫଗୁ ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣଙ୍କର ସେ ଗ୍ରହ ରିଲେଟେଡ଼ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।